ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହି ନୀତି ପାଇଁ 3 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ନୀତିକାନ୍ତି ରହିଛି, ଯାହା ଭାରତ କିମ୍ବା ବିଶ୍ୱର ଅନ୍ୟ କେଉଁ ମନ୍ଦିରରେ ଦେଖାଯାଏ ନାହିଁ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କର ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ନୀତିକାନ୍ତିରେ ପ୍ରଭୁ ପୂଜା ପାଇଥାନ୍ତି। ସେହି ଅସାଧାରଣ ନୀତି ମଧ୍ୟରୁ ବନକ ଲାଗି ହେଉଛି ଅନ୍ୟତମ। ଏହି ବନକ ଲାଗି ନୀତିର ପ୍ରଭୁଙ୍କୁ ବନକ ଲାଗି କରାଯାଇଥାଏ। ଯେଉଁ କାଳିଆର କଳା ରଙ୍ଗ ପାଇଁ ସେ ସାରା ବିଶ୍ୱର ଠାକୁର, ଆଜି ସେହି ବନକ ରୂପୀ କଳା ରଙ୍ଗ ପ୍ରଭୁଙ୍କ ଦେହରେ ଲାଗି ହୁଏ। ବନକ ଲାଗି ନୀତି ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସାଧାରଣ ଦର୍ଶନ ବନ୍ଦ ରହିପାରେ, କିନ୍ତୁ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିପାରିବେ ଭକ୍ତ। ବନକ ଲାଗି ନୀତି ପାଇଁ ଜୟ ବିଜୟ ଦ୍ୱାର ବନ୍ଦ ରହିବ। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ପରେ ବନକ ଲାଗି ନୀତି ଆରମ୍ଭ ହେବ। ସନ୍ଧ୍ୟା 6ଟାରୁ ରାତି 9ଟା ଯାଏଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଦତ୍ତ ମହାପାତ୍ର ସେବକ ଶ୍ରୀଜୀଉଙ୍କ ଶ୍ରୀମୁଖ ସିଂହାର କରିବେ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। Bureau report, news alert 24x7।